ହେଉଛନ୍ତି Malkangiri police sub inspector Subhashree Bhabani Nayak.
Megastar Chiranjeevi sir phone କରିଥିଲେ ମୋତେ। ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ମୋ ସହିତ କଥାବାର୍ତ୍ତା କଲେ। ଆପଣଙ୍କ ଭିତରେ ମୁଁ ଗୋଟେ ମା ଦେଖିଛି, ଗୋଟେ ଝିଅ ଦେଖିଛି, ଭାରତୀୟ ସଂସ୍କୃତିଟାକୁ ଦେଖିଛି। ଏ ପ୍ରକାର ବିଭିନ୍ନ ପ୍ରକାର ସିଏ ମୋତେ ପ୍ରଶଂସା କରିଥିଲେ।
ଶୁଭଶ୍ରୀଙ୍କୁ ନେଇ ଆଜିର ଖବରଟି ହେଉଛି, ସାଉଥ୍ ଇଣ୍ଡିଆନ୍ ସୁପରଷ୍ଟାର ଚିରଞ୍ଜୀବ ୟାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କିଛିଦିନ ତଳେ ଡ୍ୟୁଟିରେ ଥିବା ସମୟରେ ଶୁଭଶ୍ରୀ ଜଣେ ଅସହାୟ ବୃଦ୍ଧାଙ୍କୁ ଅତି ଯତ୍ନର ସହକାରେ ନିଜ ମାଆକୁ ଖୁଆଇଦେଲା ପରି ବସି ଖୁଆଇ ଦେଉଥିଲେ। ଶୁଭଶ୍ରୀଙ୍କ ଏଭଳି କାର୍ଯ୍ୟ ଚିରଞ୍ଜୀବୀଙ୍କୁ ବେଶ୍ ପସନ୍ଦ ଆସିଛି।
ప్రపంచ మాతృ దినోత్సవ సందర్భంగా అందరికీ వందనం, అభివందనం. Happy mother's day. మన తల్లి గురించి మనం చెప్పుకోవడం గర్వంగానూ ఉంటుంది.
ଏବେ ଚାଲନ୍ତୁ ଭେଟିବା ଶୁଭଶ୍ରୀ ଭବାନୀ ନାୟକଙ୍କୁ।
20 ମିନିଟ୍ରୁ 25 ମିନିଟ୍ ମୋ ସହିତ କଥାବାର୍ତ୍ତା କଲେ ଏବଂ କଥାବାର୍ତ୍ତା କରିବା ସମୟରେ ସେ ବହୁତ ଖୁସି ଅନୁଭବ କରୁଥାନ୍ତି। ଭାରତରେ ଏ ପ୍ରକାର କରୁଛନ୍ତି ବୋଲିକି ଜାଣିକି ଏ କରୋନା ସମୟରେ ସେ ବହୁତ ମାନେ ଖୁସି, ମାନେ ବହୁତ ଭାବବିହ୍ୱଳିତ ହେଇଯାଉଥାନ୍ତି ଯେତେବେଳେ ମୋ ସହିତ କଥା ହେଉଥିଲେ ଏବଂ କହୁଥିଲେ, ଯେହେତୁ କରୋନାର ଲକଡାଉନ୍ ପିରିୟଡ଼, ନହେଲେ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାନ୍ତୁ, ଆମ ଲୋକ ଆପଣଙ୍କ ପର୍ଯ୍ୟନ୍ତ ଯାଇଥାନ୍ତେ, ଆଉ ଆମେ ଆପଣଙ୍କୁ ନେଇକି ଓଡ଼ିଶା କେବଳ ନାହିଁ, ଭାରତୀୟ ହିସାବରେ ମୁଁ ମଧ୍ୟ ସମାନ ଗର୍ବ କରୁଛି। ଆଉ ଏ ପ୍ରକାର ମନୋବୃତ୍ତି ରଖିକି ସେବା କରନ୍ତୁ। ଭାରତର ସମସ୍ତ ସେବାକର୍ମୀ ଯେଉଁମାନେ ବି କାମ କରୁଛନ୍ତି, ବିଭିନ୍ନ ବିଭାଗର କାମ, ସମସ୍ତଙ୍କ ମଧ୍ୟରେ ଏଇ ସେବା ମନୋଭାବଟା ରହୁ। ଆପଣଙ୍କ ଭିତରେ ମୁଁ ଗୋଟେ ମା ଦେଖିଛି, ଗୋଟେ ଝିଅ ଦେଖିଛି, ଭାରତୀୟ ସଂସ୍କୃତିଟାକୁ ଦେଖିଛି। ଏ ପ୍ରକାର ବିଭିନ୍ନ ପ୍ରକାର ସିଏ ମୋତେ ପ୍ରଶଂସା କରିଥିଲେ ଏବଂ ମୋତେ କହିଥିଲେ ଯେ ଏଇ ମାନବ ସେବା, ସାମାଜିକ ଯେଉଁ ସାମାଜିକ ସେବା ଆପଣ କରୁଛନ୍ତି ଡ୍ୟୁଟି ସମୟରେ, ଏତେ ଗୋଟେ ବହୁତ ବଡ଼ ସିଡ୍ୟୁଲ୍ ମାନେ ଭିତରେ ଆପଣ କେମିତି ନଜର ଯାଉଛି, ଏ ପ୍ରକାର ଅସହାୟମାନଙ୍କ ଉପରକୁ ଆପଣଙ୍କ ନଜର କେମିତି ଯାଇଥାଏ? ମୁଁ ସେ ସମୟରେ ତାଙ୍କୁ ଉତ୍ତର ଦେଇଥିଲି ଯେ ସମାଜ ପାଇଁ ହିଁ ଆମେ ଏଠି ଠିଆ ହେଇଛୁ। ସମାଜରେ ଧନ ଜୀବନ ସୁରକ୍ଷା କରିବା ପାଇଁ ଆମକୁ ନିୟୋଜିତ କରାଯାଇଛି। କେବଳ ଧନ ଆଉ ଜୀବନ, ମଣିଷର ଧନ ଜୀବନକୁ ସୁରକ୍ଷା ଦାୟିତ୍ୱରେ ଯେହେତୁ ଆମେ ଥାଉ, ଯେକୌଣସି ସମୟରେ ହେଉନା କାହିଁକି, ଯେଉଁଠି ହେଉନା କାହିଁକି, ଯାହା ବି ଆଖିକୁ ଏ ପ୍ରକାର ଅନୁଭବ ହୁଏ କିଏ ବିପଦରେ ପଡ଼ିଛି, ତାକୁ ସହାୟତା ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଏ ପ୍ରକାର ଯେତେବେଳେ ବି ମୋ ଆଗରେ ସୁଯୋଗ ମିଳେ କିମ୍ବା ଅସହାୟ କିମ୍ବା କୌଣସି କେହି ଲୋକ ବିପଦରେ ପଡ଼ିଥାନ୍ତି, ତାଙ୍କୁ ସହଯୋଗର ହାତ ନିଶ୍ଚୟ ବଢ଼େଇବି, ନିଶ୍ଚିତ ସେବା କରିବା ପାଇଁ ଆଗକୁ ଆସିବି।
ନିଶ୍ଚିତ ଭାବରେ ଏଭଳି ସେବା ସେ ଆଗାମୀ ଦିନରେ ଯୋଗାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ମଧ୍ୟ ସାଜି ସାରିଛନ୍ତି ଶୁଭଶ୍ରୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।